ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ରୁଷର ଘନ ଘନ ଆକ୍ରମଣରେ ୟୁକ୍ରେନର ଅଧିକାଂଶ ସହରର ଅବସ୍ଥା ଏବେ ସଙ୍ଗୀନ ହୋଇପଡ଼ିଛି। କେଉଁଠି ମିସାଇଲରେ ଆକ୍ରମଣ ହେଉଛି ତ ପୁଣି କେଉଁଠି ରୁଷ ଟ୍ୟାଙ୍କ ରାସ୍ତାରେ ପଇଁତରା ମାରୁଛି। ରୁଷର ପ୍ରଚଣ୍ଡ ଆକ୍ରମଣ ସତ୍ତ୍ୱେ ମଧ୍ୟ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଦେଶବାସୀଙ୍କ ସୁରକ୍ଷା ପାଇଁ ସାହସର ସହ ଛିଡ଼ା ହୋଇଛନ୍ତି। ତେବେ ରାଜଧାନୀ କିଭ୍ ଅଭିମୁଖେ ରୁଷ ସେନା ମୁହାଁଇଥିବା ବେଳେ ଏବେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସାଂଘାତିକ ବୟାନ ସାମ୍ନାକୁ ଆସିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ଆଳରେ ରୁଷ ମୋତେ ହତ୍ୟା କରିବାକୁ ଚାହୁଁଛି। ଆଉ ଏଥିପାଇଁ 400ରୁ ଅଧିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଭଡ଼ାଟିଆ ଗୁଣ୍ଡା ୟୁକ୍ରେନରେ ପ୍ରବେଶ କରିସାରିଛନ୍ତି। କ୍ରେମଲିନଙ୍କ ଆଦେଶ ଅନୁଯାୟୀ ଏହି ଭଡ଼ାଟିଆ ଗୁଣ୍ଡା ରୁଷରେ ପ୍ରବେଶ କରିଛନ୍ତି। ମୋତେ ହତ୍ୟା କରି ମୋ ସ୍ଥାନରେ ନିଜ ସମର୍ଥିତ ସରକାର ଗଢ଼ିବାକୁ ଚାହୁଁଛି ରୁଷ। ଏଭଳି ସାଂଘାତିକ ତଥ୍ୟ ଏବେ ୟୁକ୍ରେନ ସରକାରଙ୍କୁ ମିଳିବା ପରେ ରାଷ୍ଟ୍ରପତି ଜେଲେନ୍ସ୍କି ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏଭଳି ସାଂଘାତିକ ତଥ୍ୟ ଏବେ ୟୁକ୍ରେନ ସରକାରଙ୍କୁ ମିଳିବା ପରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏପରିକି ରାଜଧାନୀ କିଭ୍ରେ କର୍ଫ୍ୟୁ କଟକଣାକୁ ଆହୁରି କଡ଼ାକଡ଼ି କରାଯିବା ସହ ସାଧାରଣ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯଦି କେହି କର୍ଫ୍ୟୁର ନିୟମ ପାଳନ ନ କରି ବାହାରେ ବୁଲୁଥିବାର ଦେଖିବାକୁ ମିଳନ୍ତି, ତେବେ ତାଙ୍କୁ ହତ୍ୟା କରାଯାଇପାରେ। କେବଳ ଏତିକି ନୁହେଁ, ରାଜଧାନୀ କିଭ୍ରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଆଲର୍ଟ ପରେ ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ଏହା ପୂର୍ବରୁ ମଧ୍ୟ ଜେଲେନ୍ସ୍କି କହିଛନ୍ତି ଯେ ପୁଟିନଙ୍କ ଟାର୍ଗେଟରେ ମୁଁ, ମୋ ପରିବାର ରହିଛନ୍ତି। ଏସବୁ ଭିତରେ ଆମେରିକା ପକ୍ଷରୁ କୁହାଯାଇଛି ଯେ ରୁଷ ୟୁକ୍ରେନ ଯୁଦ୍ଧରେ ଏବେ ବେଲାରୁଷ ଏଣ୍ଟ୍ରି ମାରିପାରେ। ଏନେଇ ଗୁଇନ୍ଦା ସୂଚନା ମିଳିଛି ବୋଲି ଆମେରିକା ପକ୍ଷରୁ କୁହାଯାଇଛି। Bureau report, Swadhika news.